ଗାଁ ନିକଟରେ ବାଘ। ସୁନ୍ଦରଗଡ଼ ବଡ଼ମ୍ବା ଫରେଷ୍ଟ ରେଞ୍ଜ ପାମରା ଜଙ୍ଗଲ ନିକଟରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଆଜି ସକାଳେ ଗାଁ ଲୋକେ ଜଙ୍ଗଲ ଆଡ଼କୁ ଯାଉଥିବା ସମୟରେ ଏକ ବାଘକୁ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବାଘକୁ ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ବର୍ତ୍ତମାନ ସେଠାରେ କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ ଏବଂ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, କେତେବେଳେ ବାଘ ଦେଖିବାକୁ ମିଳିଥିଲା ଏବଂ ଏ ଖବର ବନ ବିଭାଗ ପାଖରେ ପହଞ୍ଚିବା ପରେ କେମିତି ବାଘର ଗତିବିଧି ଉପରେ ନଜର ରଖାଯାଇଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ଯୋଉ ବଡଗାଁ ଫରେଷ୍ଟ ରେଞ୍ଜ ରହିଛି ଏବଂ ପାମରା ଯୋଉ ଗାଁ ରହିଛି, ଗାଁ ନିକଟରେ ଏକ ପାହାଡ଼ିଆ ପର୍ବତ ରହିଛି। ସେ ପର୍ବତ ଅଞ୍ଚଳକୁ ଯେତେବେଳେ, ଜଙ୍ଗଲ ବି ରହିଛି, ସେଠାକୁ ଯେତେବେଳେ ସ୍ଥାନୀୟ ଲୋକ ସକାଳୁ ନିଜର ଦୈନନ୍ଦିନ କାମ, ଯେମିତି ଜଙ୍ଗଲ କାଠ ସଂଗ୍ରହ କରନ୍ତୁ ନା ଅନ୍ୟାନ୍ୟ କାମରେ ଯେମିତି ଯାଆନ୍ତି ସେମାନେ ଜଙ୍ଗଲ ଭିତରକୁ, ସେଇ ଯେତେବେଳେ ଯାଉଥିଲେ ସେଠାରେ ଏକ କଲରା ପତ୍ରିଆ ବାଘକୁ ଏ ଯୋଉ ଜମି ରହିଛି, ଜମିରେ ବୁଲୁଥିବାର ଦେଖିଥିଲେ ଏବଂ ସ୍ଥାନୀୟ ଲୋକେ ତୁରନ୍ତ ଯୋଉ ବଡଗାଁ ବନ ବିଭାଗ ରହିଛି ସେଟାକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେଟା ବାଘ ନା ଆଉ କଣ ତାକୁ ଦେଖିବା ପାଇଁ ସେମାନେ ତାର ଗତିବିଧି ଉପରେ ନଜର ରଖିଥିଲେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ତାହା କଲରାପତ୍ରିଆ ବାଘ ବୋଲି, କିନ୍ତୁ ଯାହା ଡିଏଫଓ ସୂଚନା ଦେଇଛନ୍ତି, ଯେହେତୁ ଆମର କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ଲୋକ ମଧ୍ୟ ତାକୁ ଦେଖିଥିବାର କୁହାଯାଉଛି, ଏଣୁ ସେଠାରେ ବର୍ତ୍ତମାନ କ୍ୟାମେରା ଲଗେଇବାର ବ୍ୟବସ୍ଥା କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ଆୱାରନେସ୍ କରାଯାଇଛି ଯେ ଆପଣ ପଦାକୁ ବାହାରନ୍ତୁ ନାହିଁ, କାରଣ ଯଦି ବାଘ ହେଇଥାଇପାରେ, ଜୀବନ ପ୍ରତି ବିପଦ ରହିଛି। ଏଣୁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ବର୍ତ୍ତମାନ ଯେହେତୁ ସେ ସବଡେଗା ଅଞ୍ଚଳରୁ ବାଘ ଆସିଥିବା କୁହାଯାଉଛି, ତେଣୁ ସବଡେଗା ଏବଂ ବଡଗାଁ ଯୋଉ ଫରେଷ୍ଟ ରେଞ୍ଜ ରହିଛି ଏବଂ ସେ ଯୋଉ ଜଙ୍ଗଲ ରହିଛି, ସେଠାରେ ଯୋଉ ଫରେଷ୍ଟ ବିଭାଗର କର୍ମଚାରୀ ମାନେ ରହିଛନ୍ତି ତାଙ୍କର ପେଟ୍ରୋଲିଂ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯଦି କେହି ସେ କୌଣସି ପରିସ୍ଥିତିରେ ବାଘକୁ ଦେଖନ୍ତି ବା କିଛି ଖବର ପାଆନ୍ତି, ତାହେଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ।
ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଯେଉଁମାନେ ବାଘକୁ ପ୍ରଥମେ ଦେଖିଥିଲେ ସେମାନେ କ'ଣ କହୁଛନ୍ତି? ପୂର୍ବରୁ ଏଇ ଜାଗାରେ ବାଘ ପୂର୍ବରୁ ଦେଖିଥିଲେ ନା ଇଏ ପ୍ରଥମ ଥର ବାଘ ଦେଖିଥିବା ସ୍ଥାନୀୟ ଲୋକେ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦିଓ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ସୁନ୍ଦରଗଡ଼ର ଯୋଉ ଫରେଷ୍ଟ ରେଞ୍ଜ ରହିଛି କୌଣସି ଜାଗାରେ ବାଘ ଥିବାର ବନ ବିଭାଗ ପକ୍ଷରୁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଆଜି ଯେତେବେଳେ ଲୋକେ ସକାଳୁ ବାହାରିଥିଲେ ଏବଂ ବନ ଜଙ୍ଗଲ ଆଡକୁ ଯାଉଥିଲେ, ଯୋଉ ପାହାଡଟି ରହିଛି ସେ ପାହାଡ ତଳେ ଏଇ ଯୋଉ କଲରା ପତ୍ରିଆ ବାଘଟି ବୁଲୁଥିବାର ଦେଖିଥିଲେ। ତେଣୁ ଲୋକ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଏ ଅଞ୍ଚଳରେ ପୂର୍ବରୁ କେବେ ଲୋକ ବାଘ ଦେଖିନଥିଲେ। ଯଦିଓ ଏ ଅଞ୍ଚଳରେ ହାତୀ ର ଆତଙ୍କ ରହିଥିଲା, କିନ୍ତୁ ବାଘ ସେମାନେ ପୂର୍ବରୁ ଦେଖିନଥିଲେ। ଏଣୁ ଲୋକ, ସାଧାରଣ ଲୋକ ଯୋଉମାନେ ରହିଛନ୍ତି ସେ ଅଞ୍ଚଳବାସୀ, ସେମାନେ ଭୟଭୀତ ରହିଛନ୍ତି।
ଏବଂ ଭୟଭୀତ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି ବନ ବିଭାଗ ପକ୍ଷରୁ। କେମିତି ବାଘ ଆସିଲେ ଜନବସତି ଆଡ଼କୁ ଯଦି ଯାଉଛି ତାହେଲେ ଲୋକେ କେମିତି ସତର୍କ ରହିବାର ଆବଶ୍ୟକତା ରହିଛି, ତାକୁ ନେଇ ବର୍ତ୍ତମାନ ଗୋଟେ ବାର୍ତ୍ତା ପହଞ୍ଚାଉଛି ଲୋକଙ୍କ ପାଖରେ ବନ ବିଭାଗ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।